ଗାଁ ଜଙ୍ଗଲରେ ଜମିରେ ଗଛ ଲଗାଇଲେ ଗ୍ରାମବାସୀ, ବିରୋଧ କଲା ବ୍ଲକ ପ୍ରଶାସନ। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ମାନେଶ୍ୱର ବ୍ଲକ ଦେଓଗାଁରେ ଗ୍ରାମବାସୀ ମା ପାଇଁ ଗଛଟି କାର୍ଯ୍ୟକ୍ରମ କରିଛନ୍ତି। ଗ୍ରାମ୍ୟ ଜଙ୍ଗଲ ଜମିରେ 150ରୁ ଉର୍ଦ୍ଧ୍ୱ ଚାରା ବୃକ୍ଷରୋପଣ କରିଥିଲେ।
ଇଟା ଆମର୍ ପଞ୍ଚାୟତର ଗୋଟେ ପ୍ଲଟ୍ ଆଜ୍ଞା। ଆଉ ଆମେ ଇ ରାସ୍ତାରେ, ଜଙ୍ଗଲ ରାସ୍ତା, ଆମେ ଇ ରାସ୍ତାରେ ଯାଇକରି କାଠ ଫାଟ ଆନିକରି ଆମର୍ ପତର ପାନି ତୁଲି କରି ଆଜ୍ଞା ଆମେ ଚଲୁଥିଲୁ। ଆମର୍ ଖେତ ଜମି ସବୁ ଇ ଜାଗାନୁ ଅଛି। ଆଉ ସେଟା ଗଭର୍ଣ୍ଣମେଣ୍ଟ ଇ ପ୍ଲଟ୍ କେ କେପ୍ଟ କରି କରି ଆମକୁ ରାସ୍ତା ବନାବାର୍ ଲାଗି ସେ କହୁଛି। ଆମେ ଇ ରାସ୍ତା ନାଇଁ ଛାଡ଼ୁ ଆଜ୍ଞା। ଇ ରାସ୍ତାଟା ସେ ଗୋଟେ କେମିକାଲ ଫ୍ୟାକ୍ଟ୍ରିଟେ ହଉଛି, ସେଥିର୍ଲାଗି ବୋଲି ରାସ୍ତାଟା ବନାମୁ ବୋଲୁଛୁଁ। ସେଟା ହେଲେ ଆମର୍ ଆଗରୁ ବି ଆପଣଙ୍କୁ କହିଛୁ, ବହୁତ ପ୍ରୋବ୍ଲେମ। ଆମେ ବ୍ଲକ ବି ଯାଇଛୁ, କଲେକ୍ଟର ଅଫିସ ବି ଯାଇଛୁ, ଆଗରୁ ବି ଏନ୍ତା ରିପୋର୍ଟିଂ ବହୁତ ଥର କରିଛୁ ଆଜ୍ଞା। ଆପଣ ତ ଜାଣିଛନ୍ ନା, କାଣା କହିମୁ।
କିନ୍ତୁ ମାନେଶ୍ୱର ବ୍ଲକ ପ୍ରଶାସନ ପହଞ୍ଚି ଗ୍ରାମବାସୀ ଜଙ୍ଗଲ ଜମିରେ ଗଛ ଲଗାଇବାକୁ ବାରଣ କରିଥିଲେ। ଏନେଇ ଗ୍ରାମବାସୀ ଗଛ ଲଗାଇଥିବା ସ୍ଥାନରେ ବସି ଗଛର ସୁରକ୍ଷା ପାଇଁ ଦାବି କରିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉପରେ 17 ସେପ୍ଟେମ୍ବରରେ ସେମାନେ ଅର୍ଡ଼ର ଥିଲା ଯେ ଗଛ ଜଗାବାର ଲାଗି। ଆମେ ମା ମାନେ ମିଶିକରି, ଗ୍ରାମ ପଞ୍ଚାୟତ ସମସ୍ତେ ମିଶିକରି 1708 ନମ୍ବର ପ୍ଲଟ୍ରେ ଗ୍ରାମ୍ୟ ଜଙ୍ଗଲରେ ଆମେ ଗଛ ଜଗେଇଛୁ। ରାସ୍ତା କହୁଛନ୍ତି ଯେ ଗ୍ରାମ ଜଙ୍ଗଲ ରାସ୍ତା ହେଇପାରେ। ଗୋଟେ ଫ୍ୟାକ୍ଟ୍ରି ଲାଗି ଯଦି ଗ୍ରାମ ଜଙ୍ଗଲକେ ଦାନ କରାଯାଇପାରେ, ତାହେଲେ ଏ ଗାଁର ଏଇଟା ଗୋଟେ ଆଦିବାସୀ ବେଲ୍ଟ, ଏ ଗାଁ ଲୋକ କରିବେ କାଣା?
ଆମର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଥିଲା ଏବଂ ତାଙ୍କର ଆଦେଶ ମତେ ଏକ ପେଡ଼ ମା କେ ନାମ ଯେନ୍ ଯୋଜନାଟା କରିଥିଲେ, ଆମେ ସେ ଯୋଜନା ହିସାବରେ ଗାଁରେ ଗୋଟେ ସଭା କରିଥିଲୁ। ଆର୍ ଆମେ ଆମର ଯେହେତୁ ଗାଁରେ ଗ୍ରାମ୍ୟ ଜଙ୍ଗଲ ଅଛି, ସେଟା ମାନେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛେ ବୋଲି ଭାବିକରି ଆମେ ସମସ୍ତେ ଆଇଲୁ, ଗାଁ ମା ସମସ୍ତେ ମିଶିକିରି ଗଛ ଜଗାବାର୍କେ ଆଇଲୁ। ଆର୍ ବହୁତ ହସ ଖୁସିରେ ଆମେ ଗଛ ଜଗାବାର ଆରମ୍ଭ କଲୁ, ଗଛ ଜଗାଲୁ ବି। କିନ୍ତୁ ପରିତାପର ବିଷୟ, ସେ ଜାଗାକେ ବିଡ଼ିଓ ଆଜ୍ଞା, ତହସିଲଦାର ଆଜ୍ଞା ସଡ଼ନ ପହଞ୍ଚିଲେ, ଯେନ୍ଟାକି ଆମକୁ ଆଶ୍ଚର୍ଯ୍ୟ କଲା। କାଁ କରି ଆସିଲେ ସେମାନେ? ବିଡ଼ିଓ ତହସିଲଦାର ପହଞ୍ଚିବାଟା ବହୁତ ବଡ଼ କଥାଟିଏ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।